ସୁଭଦ୍ରା ଟଙ୍କାକୁ ନେଇ ପୁଣି ମହିଳାଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଦର୍ଶକ ବନ୍ଧୁ, ପ୍ରଭାତୀ ପରିଡ଼ା ପୁଣି ଥରେ ସୁଭଦ୍ରା ଟଙ୍କାକୁ ନେଇ କରିଛନ୍ତି ବଡ଼ ଘୋଷଣା। ମହିଳାଙ୍କ ଖାତାକୁ ପୁଣି ଆସିବ 5000 ଟଙ୍କା। ଏହି ଦିନ ସିଧାସଳଖ ମହିଳାଙ୍କ ଖାତାରେ ଜମା ହେବ ସୁଭଦ୍ରା ଟଙ୍କା 5000 ଟଙ୍କା। ତେବେ ରାକ୍ଷୀ ପୂର୍ଣ୍ଣିମାରେ ମିଳିସାରିଛି ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା। ଆଉ ଏହାପରେ ପୁଣି ଥରେ ପ୍ରଭାତୀ ପରିଡ଼ା କରିଛନ୍ତି ବଡ଼ ଘୋଷଣା। ତେବେ ଦର୍ଶକ ବନ୍ଧୁ, ପୁଣି ମହିଳାଙ୍କ ଖାତାକୁ ଆସିବ 5000 ଟଙ୍କା ସୁଭଦ୍ରା ଟଙ୍କା। ଆଉ ଏହି ଖବର ଶୁଣିବା ପରେ ମହିଳାଙ୍କ ପାଦ ଖୁସିରେ ମାଟିରେ ଲାଗୁନି। ତେବେ ରାଜ୍ୟ ସରକାର ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ। ଆଉ ଏହି ଯୋଜନାରେ ପ୍ରଥମ, ଦ୍ୱିତୀୟ ଆଉ ତୃତୀୟ କିସ୍ତିର ଟଙ୍କା ମହିଳାଙ୍କୁ ମିଳିଥିବା ବେଳେ ଏବେ ପୁଣି ପ୍ରଭାତୀ ପରିଡ଼ା ସୁଭଦ୍ରା ଟଙ୍କାକୁ ନେଇ ବଡ଼ ଘୋଷଣା କରିଛନ୍ତି। ଆଉ ଏହି ବଡ଼ ଘୋଷଣା ଯେତେବେଳେ ପ୍ରଭାତୀ ପରିଡ଼ା କରିଥିଲେ, ସେତେବେଳେ ଯେଉଁ ମହିଳାମାନେ ଏହି ଖବର ପାଇଥିଲେ, ସେମାନେ ଏବେ ବେଶ ଖୁସି ହୋଇପଡ଼ିଛନ୍ତି। ତେବେ ଆସନ୍ତୁ ଜାଣିବା କେଉଁ ଦିନ ଆସିବ ମହିଳାଙ୍କ ଖାତାକୁ 5000 ଟଙ୍କା ସୁଭଦ୍ରା ଟଙ୍କା। ତେବେ ଦର୍ଶକ ବନ୍ଧୁ, ଯେଉଁ ମହିଳାମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନଙ୍କର ସର୍ଭେ।